ଭୁବନେଶ୍ୱର 6 ନମ୍ବରର ଗଙ୍ଗନଗରରେ ନାରାୟଣ ସାହୁଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ପ୍ରଥମେ କେୟାର ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରିବା ସହ ତାଙ୍କୁ କୋଭିଡ ଟେଷ୍ଟ କରିବା ପାଇଁ କେୟାର ହସ୍ପିଟାଲର କହିବା ପରେ ତାଙ୍କୁ ଗଙ୍ଗନଗର କମ୍ୟୁନିଟି ହଲରେ ଟେଷ୍ଟ କରାଯାଇଥିଲା। କିନ୍ତୁ ବିଏମସିର ୱାର୍ଡ ଅଫିସର ଆଉ କୋଅପରେଟର ତାଙ୍କୁ ପଜିଟିଭ ଲିଷ୍ଟରେ ନାଁ ନାହିଁ କହିଥିଲେ। ପରେ ଠିକ୍ ଏକ ଘଣ୍ଟା ପରେ ବିଏମସିରୁ ଫୋନ୍ ଆସିଥିଲା, ତାଙ୍କର ପଜିଟିଭ ଅଛି କହି ତାଙ୍କୁ ସମ୍ ହସ୍ପିଟାଲର କୋଭିଡ ସେଣ୍ଟରକୁ ନିଆଯାଇଥିଲା। ସେଠାରେ ଦୀର୍ଘ 7 ଦିନ ହେଲା ତାଙ୍କର କୌଣସି ଟ୍ରିଟମେଣ୍ଟ ହେଉନାହିଁ। ଡାକ୍ତର କି ଆଟେଣ୍ଡାଣ୍ଟ କେହି ଆସୁନାହାନ୍ତି। ଏମିତି ବି ପାଣି ଟିକେ ମାଗିଲେ ବି କେହି ଦେଉନାହାନ୍ତି। ଏବେ ତାଙ୍କର ଅବସ୍ଥା ବହୁତ ଗୁରୁତର ଅଛି ବୋଲି ତାଙ୍କ ପୁଅ କହିଛନ୍ତି ଓ ସେ ପ୍ରଶାସନ ଓ ମେଡିକାଲ କର୍ତ୍ତୃପକ୍ଷଙ୍କୁ ତାଙ୍କ ବାପାଙ୍କର ଯତ୍ନ ନେବା ପାଇଁ ଅନୁରୋଧ କରିଛନ୍ତି। ଛୋଟ ମେଡିକାଲରେ ଟ୍ରିଟମେଣ୍ଟ ନ ହୋଇପାରିଲେ ରୋଗୀ ବଡ଼ ମେଡିକାଲକୁ ଆସୁଛନ୍ତି। ସମ୍ ହସ୍ପିଟାଲ ଭଳି ଏତେ ବଡ଼ ହସ୍ପିଟାଲରେ ଯଦି ରୋଗୀର ଅବସ୍ଥା ଏପରି ହୁଏ, ତାହେଲେ ରୋଗୀ କୁଆଡ଼େ ଯିବେ? ଏଥିପ୍ରତି ସରକାର ଓ ମେଡିକାଲ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ସାଧାରଣରେ ଚର୍ଚ୍ଚା ହେଉଛି।
କଣ ରହୁଛି ମାନେ ଅଣ୍ଟା, ଗୋଡ, ଆଣ୍ଠୁ ସବୁ ଟାଇଟ୍ ହେଇଗଲାଣି। ତାପରେ ମୁଁ ଚାଲିପାରୁନି, ଲାଟ୍ରିନ୍ ଯିବି। କମ ସେ କମ 100 ଫୁଟ ଦୂର। ହଁ, ଚାଲିପାରୁନି। କଣଟା କରିବି ମୁଁ କିଛି ବୁଝିପାରୁନି। ଆଉ ପେଟ ଫମ୍ପେଇକି ରହୁଛି, ମେଡିସିନ ଖାଇଲେ ବି କାମ କରୁନି। ମୋର ଗୋଟେ ଇଞ୍ଜେକ୍ସନ ଦେଲେ, ବାନ୍ତି ପାଇଁ ଇଞ୍ଜେକ୍ସନ ଦେଲେ, ସେ ବି କାମ କରୁନି। କଣ କରିବି ମୁଁ ଜାଣିପାରୁନି।
ଆଟେଣ୍ଡାଣ୍ଟ କେହି ଆସୁନାହାନ୍ତି?
ହଁ, ପେଟରେ ଫମ୍ପେଇକି ଅଛି, କାଶ ହଉଛି, ମୁଁ ଶୋଇପାରୁନି। 5 ରାତି 4 ଦିନ 6 ଦିନ ହେଲାଣି। ମୁଁ ଶୋଇପାରୁନି। ହଁ।
ଆଟେଣ୍ଡାଣ୍ଟ କିଏ ଆସୁନାହାନ୍ତି?
ହଁ, ସେ ଗୋଟେ ଖାଇବାକୁ ଦେଲେ ଆଣିକି 12:30 ବେଳେ। ଗୋଟେ ଇଞ୍ଜେକ୍ସନ ଦେଲେ, ମୁଁ ଖାଇଗଲି 2ଟା ସେ ଦେଲେ ଆସିକି ଦେଲେ।
ଆଉ ମଝିରେ ଡାକିଲେ କେହି ଆସୁନାହାନ୍ତି?
ମୁଁ ଚାରି ଜଣଙ୍କୁ ପଠେଇଲି।
କେହି ଆସୁନାହାନ୍ତି?
ନା।
ଆଉ ଡକ୍ଟର?
ଡକ୍ଟର ତ ନା ଆସିନାହାନ୍ତି।
ଟୋଟାଲ ଆସିନାହାନ୍ତି ନା?
ସକାଳେ ନା ନାଇଁ, ସକାଳେ ମ୍ୟାଡ଼ାମ ଜଣେ ଆସିଥିଲେ, ମୋ ଡକ୍ଟର ମ୍ୟାଡ଼ାମ ଆସିଥିଲେ।
ଏ ଦିନକୁ ଥରିଏ ଆସୁଛନ୍ତି?
ହଁ ସାର୍।
ଭୁବନେଶ୍ୱରରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,